ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କର ଛୋଟ ରେସିପି ସେୟାର କରିବି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ୟାନ୍ କଡ଼େଇ, ଗ୍ୟାସ୍ରେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ତେଲ ପକାଇଲି। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଦେବି। ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କାଟା ଭାଜି ହେଇଗଲା ପରେ ଜିରା ପକାଇଲି। ଜିରାଟା ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପରେ କାଟିକି ରଖିଥିବା ପିଆଜ ପକାଇବା। ଟିକେ ପିଆଜକୁ ଭାଜିବା ପାଇଁ ଛାଡ଼ି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଟିକେ ହାଲକା ଲାଲ ଲାଲ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇବା। ଟମାଟୋକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଟମାଟୋ ଭାଜି ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା କୋବି ପକାଇବି। ଦୁଇ ପାଖୁଡ଼ା କୋବି କାଟିକି ରଖିଥିଲି, ସେଥିରେ ଏବେ ପକାଇଲି। କୋବିଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖିବା କୋବିଟା ସିଝିକି ନାହିଁ। କୋବି ସିଝି ନାହିଁ, ଆଉ ଟିକେ ଘୋଡ଼େଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ କୋବି ପୁରା ସିଝିଗଲାଣି। ସିଝିଗଲାଣି କୋବି। ସେଥିରେ ଆମେ ସୁଜି ପକାଇବା। ସୁଜିକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ସୁଜି ଭାଜି ହେଇଗଲାଣି। ସୁଜି ଅନୁସାରେ ପାଣି ନେବା। ବେଶୀ ପାଣି ଦେବେନି, ନହେଲେ କାଦୁଆ କାଦୁଆ ଲାଗିବ, ଭଲ ଲାଗିବନି, ଟେଷ୍ଟ ଆସିବନି ଉପମାର। ଦେଖନ୍ତୁ, ମୋର ଏବେ ଉପମା ରେଡ଼ି ହେଇଗଲାଣି। ଉପମାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି।